ଦ୍ୱିଘାତୀ ସୂତ୍ରର ବିକଳ୍ପ ପ୍ରଣାଳୀ ଦେଖିବା। ସୂତ୍ର ବାହାର କରିବା ବିକଳ୍ପ ପ୍ରଣାଳୀରେ। ଦ୍ୱିଘାତ ସମୀକରଣଟି ଦେଇଛି a x square plus b x plus c equal to 0, a not equal to 0। Then କ'ଣ କରିବା ଆମେ ନା ସି କୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। A x square plus b x equal to minus c, c କୁ ପାର୍ଶ୍ୱ ବର୍ତ୍ତନ କରାଗଲା। ଦେନ୍ କ'ଣ କରିବା, ଉଭୟ ପାର୍ଶ୍ୱରେ 4a ଗୁଣିଦେବା। 4a a x square plus b x, ଇଏ ସିରେ ଗୁଣିଦେଲେ 4a minus 4ac। ଉଭୟ ପାର୍ଶ୍ୱରେ 4a ଗୁଣନ। ଦେନ୍ କ'ଣ କରିବା ଆମେ, ଏ ଗୁଣିଦେବା 4a square x square plus 4abx equal to minus 4ac। Then ଇଏ କ'ଣ ହେଇଯାଇପାରୁଛି, ଆମେ ତାକୁ ହୋଲ୍ ସ୍କୋୟାର କନଭର୍ଟ କରିବା। 2ax ର whole square plus 2 into 2ax, ଦରକାର କ'ଣ ବି, ତେଣୁ କ'ଣ କରିବା, ବି ସ୍କୋୟାର ଯଦି ପୁଟ୍ କରିଦେବା ଏଇ ସୂତ୍ରରେ କନଭର୍ଟ ହେଇଯିବ। ତେଣୁ ଉଭୟ ପାର୍ଶ୍ୱରେ ଆମେ ବି ସ୍କୋୟାର ପୁଟ୍ କରିଦେବା। 2ax ର whole square plus 2 into 2ax b plus b square is equal to b square minus 4ac। ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରାଗଲା। ଦେନ୍ ଇଏ ସୂତ୍ରରେ କନଭର୍ଟ ହେଇଗଲା ନା 2ax plus b ର whole square equal to b square minus 4ac। Then କ'ଣ କରିବା, ବର୍ଗ ଅଛି, ଅପର ପାର୍ଶ୍ୱକୁ କଲେ ବର୍ଗମୂଳ ହେଇଯିବ, x plus b equal to ହେଇଯିବ b square minus 4ac। ବର୍ଗମୂଳ ବାହାରିବା ପାଇଁ ପ୍ଲସ୍ ମାଇନସ୍ ରୁହେ, ତେଣୁ ମାଇନସ୍ ବି ସିଆଡ଼କୁ ଗଲା, 2ax ରହିଲା, ପ୍ଲସ୍ ବି ସିଆଡ଼କୁ ଗଲା, ମାଇନସ୍ ବି ହେଇଗଲା, minus b plus minus b square minus 4ac। ଏକ୍ସଟାକୁ ରଖି ଅନ୍ୟ ସିଆଡ଼କୁ ନେଇଯିବା, x equal to minus b plus minus b square minus 4ac by 2a। Alpha equal ନେବା ଆମେ minus b plus b square minus 4ac by 2a, beta is equal to minus b minus b square minus 4ac by 2a। ଧନ୍ୟବାଦ।